ହକି ଇଣ୍ଡିଆ ଲିଗ୍ ପାଇଁ ଫ୍ରି ଏଣ୍ଟ୍ରି ବ୍ୟବସ୍ଥା। ଆଜିଠାରୁ ତିନୋଟି ଗ୍ୟାଲେରୀ ପାଇଁ ଫ୍ରି ଏଣ୍ଟ୍ରି ବ୍ୟବସ୍ଥା କରାଯାଇଥିବା ହକି ଇଣ୍ଡିଆ ସଭାପତି ଦିଲ୍ଲୀପ ତିର୍କି ଘୋଷଣା କରିଛନ୍ତି। ବିର୍ସା ମୁଣ୍ଡା ହକି ଷ୍ଟାଡିୟମରେ ଅନୁଷ୍ଠିତ ହେଉଛି ହକି ଇଣ୍ଡିଆ ଲିଗ୍ 2024-25। ଡିସେମ୍ବର 28ରୁ ଫେବୃଆରୀ 1 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେଉଥିବା ହକି ଇଣ୍ଡିଆ ଲିଗ୍ରେ ପୁରୁଷ ବିଭାଗରେ ଆଠଟି ଟିମ୍ ଅଂଶଗ୍ରହଣ କରିଛନ୍ତି। ହକି ଇଣ୍ଡିଆ ଲିଗ୍ ମ୍ୟାଚ୍ ପାଇଁ ଆଜିଠାରୁ ଇଷ୍ଟ, ନର୍ଥ ଓ ସାଉଥ୍ ଗ୍ୟାଲେରୀ ପାଇଁ ଫ୍ରି ଏଣ୍ଟ୍ରି ହକି ଇଣ୍ଡିଆ ପକ୍ଷରୁ ଘୋଷଣା କରାଯାଇଛି। ତେବେ କୌଣସି ଟିକେଟ୍ ଆଜିଠାରୁ ଆବଶ୍ୟକତା ନଥିବା ହକି ଇଣ୍ଡିଆ ସଭାପତି ଦିଲ୍ଲୀପ ତିର୍କି ଘୋଷଣା କରିଛନ୍ତି। ହକି ଇଣ୍ଡିଆ ଲିଗ୍ ସଫଳତାର ସହ ଆୟୋଜନ ପାଇଁ କ୍ରୀଡ଼ା ବିଭାଗ, ପ୍ରଶାସନ ଓ ହକି ଇଣ୍ଡିଆ ପକ୍ଷରୁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଉଛି।
ହକି ଇଣ୍ଡିଆ ଲିଗ୍ ଉଦ୍ଘାଟନ ପରେ ବହୁତ ଭଲ ମ୍ୟାଚ୍ ସବୁ ଚାଲିଛି। ପ୍ରତି ମ୍ୟାଚ୍ କଣ୍ଟେଷ୍ଟିଂ ହେଉଛି, ଇଣ୍ଟରେଷ୍ଟିଂ ରହୁଛି। ଆଉ ଓପନିଂ ମ୍ୟାଚ୍, ଫାର୍ଷ୍ଟ ମ୍ୟାଚ୍ ବି ଆମେ ଭାବୁଥିଲୁ, ଡରୁଥିଲୁ କାଲି ସେଇ ଷ୍ଟାଣ୍ଡାର୍ଡ଼ ରହିବ କି ନାହିଁ। ଏଇ ଫାର୍ଷ୍ଟ ମ୍ୟାଚ୍ରେ ସେଭଳିଆ ପରଫର୍ମାନ୍ସ ରହିନଥାଏ, କିନ୍ତୁ ଫାର୍ଷ୍ଟ ମ୍ୟାଚ୍ ମଧ୍ୟ ଏକ୍ସଲେଣ୍ଟ ପରଫର୍ମାନ୍ସ ରହିଲା। ତାପରେ ପରେ ସବୁଯାକ match tough match, world class match ହେଉଛି, ଯେଉଁଟାକି ଆମେ ଚାହୁଁଥିଲୁ। ଏଇଟା ଆମ ପାଇଁ ଖୁସିର କଥା କି ଯେତେ ବି ମ୍ୟାଚ୍ ହେଇଛି, ଯେଭଳି ପ୍ରକାର ଅର୍ଗାନାଇଜ୍ କରାଯାଉଛି, ଯେଭଳି ଭାବରେ ମ୍ୟାଚ୍ ଖେଳାଯାଉଛି, ହକି ଫ୍ୟାନ୍ସ ଏନ୍ଜୟ କରୁଛନ୍ତି।
ହକି ଇଣ୍ଡିଆ ଗୋଟେ ଭଲ ନିଷ୍ପତ୍ତି ନେଇଛନ୍ତି। ଯେଉଁମାନେ ଆକ୍ଚୁଆଲି କରୁଥିଲେ, ଇଲେକ୍ଟ୍ରୋନିକ୍ ସାଇଡ଼୍ରେ ଯାଇକି ଟିକଟ ବୁକିଂ କରୁଥିଲେ, କିନ୍ତୁ ଆସିପାରୁନଥିଲେ, ଗେଟ୍ରେ ତାଙ୍କୁ ଆଧାର କାର୍ଡ଼ ଦେଖିବାକୁ ପଡ଼ୁଥିଲା, ତା କିଛି ଦେଖିବାକୁ ପଡ଼ିବନି, ସିଧା ଆସିବେ। ସେ କେହି ବି ଆସିଲେ ଏଣ୍ଟ୍ରି କରିପାରିବେ। ବହୁତ ହକି ପ୍ରେମୀଙ୍କ ପାଇଁ ବହୁତ ଖୁସି ଖବର ଆଉ ମାନେ ବହୁତ ଭଲ। ମାନେ ସମସ୍ତେ କେହି ବି ଆସିଲେ ସିଧା ଡାଇରେକ୍ଟ ଏଣ୍ଟ୍ରି କରିବେ, ଆଉ କିଛି ବାଧା ସୃଷ୍ଟି ହେବନି ଗେଟ୍ରେ।